ଆଲୁ ମିଶନର ବିହନ ଯେଉଁଟା ବଣ୍ଟନ, ଆମେ ଗତ ସରକାର ବିହନ ବଣ୍ଟନ କରିଥିଲା ଜାନୁଆରୀ ମାସରେ, ଯେଉଁ ସମୟରେ ଉତ୍ପାଦନଟା ବାହାରିବାର ଆରମ୍ଭ ହେଇଯାଇଥିଲା। ଆମେ ଲୋକଙ୍କୁ ଜବାବ ଦେଇଥିଲୁ, ଓଡ଼ିଶାବାସୀକୁ କହିଥିଲୁ, ନଭେମ୍ବର ପ୍ରଥମ ସପ୍ତାହରେ ଆମେ ଚାଷୀମାନଙ୍କୁ ଆଲୁ ବିହନ ଦେବା ପାଇଁ ବ୍ୟବସ୍ଥା କରିବୁ ଏବଂ ଏଇ ବର୍ଷ 1 ନଭେମ୍ବରରୁ ଆମେ ଆଲୁ ବିହନଟା ଆଣିକରି ଲୋକଙ୍କୁ ଦେବାର ଆରମ୍ଭ କରିଦେଇଛୁ। ଆଜି ଯେହେତୁ କଣ୍ଟାବାଞ୍ଜି ଆସୁଥିଲୁ, ତ କଣ୍ଟାବାଞ୍ଜିରେ ବି ସେ ଆଲୁ ବିହନ ବାଣ୍ଟିବା ପାଇଁ ଯୋଜନା କରାଯାଇଥିଲା ଏବଂ ଚାଷୀମାନଙ୍କୁ ସେମାନେ 20 ଟଙ୍କା କିଲୋ ହିସାବରେ ବିହନ ନେବେ, ତାହାକୁ ଚାଷ କଲା ପରେ, ତାକୁ ଭେରିଫାଇ କଲା ପରେ 10 ଟଙ୍କା ସରକାର ତାଙ୍କୁ ଫେରସ୍ତ ଦେବ। ଆଗୁ ଫେଲ୍ ଥିଲା, ଏ ସରକାର ସକ୍ସେସ୍ କରବା ଆପଣମାନଙ୍କର ସହଯୋଗ।
ଆଜି ଆମର ଅନରେବଲ୍ ଡେପ୍ୟୁଟି ଚିଫ୍ ମିନିଷ୍ଟର କିମ୍ବା ଏଗ୍ରିକଲଚର ମନ୍ତ୍ରୀ, Honourable Member of Parliament Madam and Honourable MLA Kantabanji ସମସ୍ତେ ଆମର ଆଳୁ ବିହନର ବାଣ୍ଟିବାର ଯେଉଁ ଆମେ ପ୍ରୋଗ୍ରାମ କରିଛୁ, ସେଇଟାରେ ଏବେ ସାମିଲ ହେଇଛନ୍ତି। ଆମେ ଆକ୍ଚୁଆଲି 30ଟି ଜିଲ୍ଲାରେ ଏବେ ଆଳୁ ବଣ୍ଟନ ପ୍ରୋଗ୍ରାମ ଆରମ୍ଭ ହେଇଛି। ଆମକୁ ମଞ୍ଜି ଆଣିବାର ଥିଲା, ସୋ କ୍ୟାପାସିଟି ଆଣ୍ଡ ଆମର କେତେ ଡିଷ୍ଟ୍ରିବ୍ୟୁସନ୍ ପାଇଁ କେତେ ଆମକୁ ଦରକାର ଅଛି କ୍ୱାଣ୍ଟିଟି, ସେ ସବୁ ଆସେସମେଣ୍ଟ କରିଛୁ। ଆଣ୍ଡ ଲାଷ୍ଟ ଫ୍ୟୁ ଇୟର୍ସରୁ 3 ଟାଇମ୍ସ ମୋର୍ ଆମେ ବିହନ ଆଣିବାର ପ୍ରୋଗ୍ରାମ କରିଛୁ। 1,87,000 ଉପରେ କ୍ୱିଣ୍ଟାଲ୍ସ ଆମେ ପ୍ଲାନିଂ କରୁଛୁ। ଅଲରେଡ଼ି ଆମର ରାଜ୍ୟରେ ପାଖାପାଖି 50,000ରୁ ଆଉ ଅଧିକା ବିହନ ଅଲରେଡ଼ି ପହଞ୍ଚି ସାରିଲାଣି ସବୁ ଜିଲ୍ଲାରେ। କଣ୍ଟାବାଞ୍ଜିରେ ଆଜି ହେଉଛି, ସେଥିପାଇଁ ଆମେ ପ୍ରୋଗ୍ରାମ କରିଛୁ। ତ ଆମର କଣ୍ଟିନ୍ୟୁଅସ୍ ହେବ। ଯେମିତି ଏବେ ଧାନ ଚାଷର ଟାଇମ୍ ସରିଲା, ଖରିଫ ସରିଲା, ଏବେ ରାବି ଆରମ୍ଭ ହେଉଛି। ସବୁ ଜାଗାରେ ପାଖାପାଖି 14,000 ହେକ୍ଟେରରୁ ଉର୍ଦ୍ଧ୍ୱ ଆମେ ଚାହୁଁଛୁ କି ଆଳୁ ଚାଷ ହଉ। ସେଥିପାଇଁ ଯେଉଁ ଦରକାର ପଡ଼ିବ ଏଡ଼ିସନାଲ୍ ଆମକୁ ଡ୍ରିପର ସ୍ପ୍ରିଙ୍କଲର ବି କେତେଟା ଜାଗାରେ ଆମେ ଦେଉଛୁ। ଆଜି ସକାଳେ ବି ମୁଁ କେତେଟା ଚାଷୀମାନଙ୍କ ସାଙ୍ଗରେ କଥା ହେଉଥିଲି, ମୁଁ ବି ବୁଲୁଥିଲି, ସେମାନେ ଚାହୁଁଥିଲେ ଡ୍ରିପ୍ ଆଣ୍ଡ ସ୍ପ୍ରିଙ୍କଲର, ତା ସାଙ୍ଗେ ସାଙ୍ଗେ ସେଡ୍ ନେଟ୍ ସବୁ ପଚାରୁଥିଲେ। ସୋ ସବୁ ପ୍ରକାର ଇକୋସିଷ୍ଟମ୍ ବି ତିଆରି କରିବାକୁ ଆମେ ଚାହୁଁଛୁ। ଆଣ୍ଡ ନଭେମ୍ବର 15 ସୁଦ୍ଧା ଆମେ ଏନସ୍ୟୁର୍ କରିବାକୁ ଚାହୁଁଛୁ ନେକ୍ସଟ ୱାନ୍ ୱିକ୍ରେ ସବୁ ଜାଗାରେ ଚାଷ ବି ଆରମ୍ଭ ହଉ ଆଳୁର। ଆଣ୍ଡ ସମସ୍ତ ଚାଷୀମାନଙ୍କୁ ଆପଣଙ୍କର ମାଧ୍ୟମରେ ମୁଁ ଅନୁରୋଧ କରିଛି, ବିହନକୁ ନେବେ, ଚାଷ କରିବେ। ଆଣ୍ଡ ଆମେ ଏନସ୍ୟୁର୍ କରିବା କି ଆମ ପାଖରେ ସଫିସିଏଣ୍ଟ ପ୍ରଡକ୍ସନ୍ ହଉ ଆଣ୍ଡ ଆମେ ରେକର୍ଡ଼ ପ୍ରଡକ୍ସନ୍ କରିବାକୁ ଆମେ ଚାହୁଁଛୁ। ଡିପାର୍ଟମେଣ୍ଟ ତରଫରୁ, ସରକାର ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।